माता की। अरे हिंदुस्तान जिंदाबाद,
ଜିନ୍ଦାବାଦ, ଜିନ୍ଦାବାଦ।
हिंदुस्तान जिंदाबाद, खालिस्तान मुर्दाबाद,
ଜିନ୍ଦାବାଦ, ଜିନ୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
खालिस्तान मुर्दाबाद,
ମୁର୍ଦାବାଦ, ମୁର୍ଦାବାଦ।
हिंदुस्तान जिंदाबाद, अरे खालिस्तान मुर्दाबाद, अरे हिंदुस्तान जिंदाबाद, अरे ଓଡିଶା ମାଟିରେ ଗୋ ହତ୍ୟା ଚଳିବ ନାହିଁ, ଆରେ ଯଦି ଚଳିବ, ନିଆଁ ଜଳିବ, ରାଜ ରାସ୍ତାରେ ଲଢେଇ ହବ, ବୋଲେ ଭାରତ ମାତା କି, ବୋଲେ ଭାରତ ମାତା କି, ବୋଲେ ଭାରତ ମାତା କି।
ଜିନ୍ଦାବାଦ, ଜିନ୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ଲଢ଼େଇ ହବ, ଲଢ଼େଇ ହବ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ବଳ, କେଶରୀୟା ହିନ୍ଦୁ ବାହିନୀ, ଓଡ଼ିଶା ରାଜ୍ୟ ସଭାପତି।
ସାର୍, କ'ଣ କହିବେ, ଆଜି ଏଇ ଯେଉଁ କେଶରୀୟା ହିନ୍ଦୁ ବାହିନୀ ତରଫରୁ ଏଇ ଯେଉଁ ଆଜି ପ୍ରତୀକାତ୍ମକ ଗୋଟେ ବିରୋଧ ହେଲା, ତ ଆଉ କ'ଣ କହିବେ? ହିନ୍ଦୁ ସମାଜ ଗଠନରେ କ'ଣ ଭୂମିକା ଆପଣଙ୍କର ଅଛି? ଆଉ ଆଜି ଏଇ ଯେଉଁ ଗୋ ହତ୍ୟା ଚାଲାଣଠୁ ଲଗେଇକି ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ଆକ୍ରମଣ ହେଉଛି ବାଂଲାଦେଶଠୁ ଲଗେଇକି କାନାଡ଼ା ପର୍ଯ୍ୟନ୍ତ, ସେ ବିଷୟରେ କ'ଣ କହିବେ ସରକାରଙ୍କୁ ସୂଚନା?
ଦେଖନ୍ତୁ, କେଶରୀୟା ହିନ୍ଦୁ ବାହିନୀର ଗଠନ ଏଥିପାଇଁ ହେଇଛି ଯେ ଆମେ ହିନ୍ଦୁଙ୍କୁ ଏକତ୍ରିତ କରିପାରିବା। ହିନ୍ଦୁଙ୍କୁ ଏକତ୍ରିତ କରିବା ଉଦ୍ଦେଶ୍ୟ ଜାତିବିହୀନ ହିନ୍ଦୁ ରାଷ୍ଟ୍ର ତିଆରି କରିବା ଏବଂ ସମସ୍ତ ଜାତିକୁ ନେଇକି ଆମେ ଗୋଟେ ହିନ୍ଦୁ ସମାଜ ଗଠନ କରିବା ଲାଗି ଆମେ କେଶରୀୟା ହିନ୍ଦୁ ବାହିନୀ ଗଠନ କରିଥିଲୁ। ଆଉ ଆଜି ଯେଉଁ ବିରୋଧ ପ୍ରଦର୍ଶନ କରାଗଲା, ବିକ୍ଷୋଭ ପ୍ରଦର୍ଶନ କରାଗଲା, ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆମେ ବର୍ତ୍ତମାନ ସରକାରଙ୍କ ସହିତ ରହିକି, ସରକାରଙ୍କୁ ସହଯୋଗ କରିକି ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆମର କିଛି ଦାବିକୁ ନେଇକି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଚାରି ପାଞ୍ଚଟା ଦାବି ଥିଲା। ପ୍ରଥମ ଦାବି, ଆମେ ଆପଣ ଏତିକି କହିଦେବାକୁ ଚାହୁଁଛି, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଆମ ଦାବି ଗୁଡ଼ାକ ଶୁଣି ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ମଧ୍ୟ ରଖିଛୁ। ପ୍ରଥମ ଦାବି ଥିଲା ଯେ ଭାରତବର୍ଷରେ ଗୋହତ୍ୟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା। ଦ୍ୱିତୀୟ ଦାବି, ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦେବା, ଯାହାକି ସରକାରଙ୍କ ନିର୍ବାଚନୀ ଏଜେଣ୍ଡାରେ ବି ଥିଲା। ସେଥିପାଇଁ ଆମେ ତାଙ୍କୁ ନିବେଦନ ଜଣାଉଛୁ, ଗୋମାତାଙ୍କୁ ରାଷ୍ଟ୍ରମାତା ମାନ୍ୟତା ମିଳିଗଲେ ଗୋହତ୍ୟା କିଛି ମାତ୍ରାରେ କମିଯାଇପାରେ, ଗୋହତ୍ୟାକୁ ବନ୍ଦ କରିବାରେ ସହାୟକ ହୋଇପାରେ ଏବଂ ବେଆଇନ ଗୋଚାଲାଣକୁ ବନ୍ଦ କରିବା, ଏହା ବି ଆମର ଦାବି ଥିଲା। ତତ୍ସହିତ ବିଭିନ୍ନ ରାଷ୍ଟ୍ରରେ, ଯେମିତିକି ବାଂଲାଦେଶ ହେଲା, କାନାଡ଼ା ହେଲା, କିଛି ରାଷ୍ଟ୍ରରେ ଆମ ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ହେଉଛି, ହିନ୍ଦୁ ମନ୍ଦିରକୁ ଭଙ୍ଗାଯାଉଛି, ହିନ୍ଦୁମାନଙ୍କୁ ଆକ୍ରମଣ କରି ହତ୍ୟା କରାଯାଉଛି। ତା ଉପରେ ସରକାର ପଦକ୍ଷେପ ନେଇକି ନିଜେ ଉଦ୍ୟମ କରିକି ସେଇ ରାଷ୍ଟ୍ରରେ ହିନ୍ଦୁଙ୍କ ପ୍ରତି ହେଉଥିବା ଅବିଚାରକୁ ବନ୍ଦ କରିବା ପାଇଁ ଆମେ ଦାବି କରିଥିଲୁ। ତତ୍ସହିତ ନିକଟ ଅତୀତରେ ଆପଣ ଜାଣିଥିବେ, ବାଂଲାଦେଶରେ ଜଣେ ସାଧୁଙ୍କୁ ଗିରଫ କରାଯାଇଛି, ହିନ୍ଦୁ ସାଧୁଙ୍କୁ ଗିରଫ କରାଯାଇଛି। ସରକାର ସେଥିରେ ହସ୍ତକ୍ଷେପ କରି ତାଙ୍କ ଉଦ୍ୟମରେ ତାଙ୍କୁ କେମିତି ମୁକ୍ତ କରାଯିବ, ସେଥିପାଇଁ ଆମ ଦାବି ରହିଥିଲା। ଆଉ ଚତୁର୍ଥ ଏବଂ ଶେଷ ଦାବି, ଯେଉଁଟାକି ଆମର ମୁଖ୍ୟ ଦାବି ଥିଲା, ଗତ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଡିଜି ଆଇଜିଙ୍କ ଗୋଟେ ସମ୍ମିଳନୀ ହେଇଥିଲା, 3 ଦିନିଆ ସମ୍ମିଳନୀ ହେଇଥିଲା। ପ୍ରଥମ ଥର କରି ଦେଶ ସ୍ୱାଧୀନ ପରେ କୌଣସି ପ୍ରଧାନମନ୍ତ୍ରୀ ଆସି 3 ଦିନ ଓଡ଼ିଶାରେ ରହଣି କରି ସେ କାର୍ଯ୍ୟକ୍ରମକୁ କରିଥିଲେ। ବହୁତ ସୌଭାଗ୍ୟର କଥା ଓଡ଼ିଶା ମାଟି ପାଇଁ। ଆଉ ଏତେ ବଡ଼ ସମ୍ମିଳନୀ ବି ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଥିଲା। ସେଥିରେ ଗୃହମନ୍ତ୍ରୀ ଅମିତ ଶାହଜୀ ଥିଲେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହ ଥିଲେ, ଏନ୍ଏସ୍ଏ ଚିଫ୍ ଡୋଭାଲଜୀ ଥିଲେ। ସେହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କାନାଡ଼ାରେ ବସିଥିବା ଗୋଟେ ଆତଙ୍କବାଦୀ ଗୋଟେ କଟୁ ମନ୍ତବ୍ୟ ଦେଇଥିଲା ଏବଂ ତାକୁ ଭଣ୍ଡୁର କରିବା ପାଇଁ ବହୁତ ଉଦ୍ୟମ କରିଥିଲା। ଓଡ଼ିଶା ଉପରେ କଟୁ ମନ୍ତବ୍ୟ ଦେଇଥିଲା, ଯେଉଁ ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଆଜିର ଏଇ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ କରିଥିଲୁ। ସେ କହିଥିଲା ଭୁବନେଶ୍ୱର ସହରକୁ ନେଇକି, ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ସହର ଟେମ୍ପୁଲ ସିଟି ନାମରେ ପରିଚିତ। ସେ କହିଥିଲା ଟେମ୍ପୁଲ ସିଟିକୁ ଟେରର ସିଟିରେ ପରିଣତ କରିବା ପାଇଁ। ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ତାକୁ ସୂଚାଇ ଦେବାକୁ ଚାହୁଁଛୁ, ଓଡ଼ିଶା ମାଟିରେ, ପବିତ୍ର ଓଡ଼ିଶା ମାଟି, ଯେଉଁଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି, ଏଠି ହିନ୍ଦୁ ସଂସ୍କୃତି ପରମ୍ପରା ଭରପୁରର ଏହି ମାଟିରେ ଆମେ ଟେରରକୁ ପ୍ରଶ୍ରୟ ଦେବୁ ନାହିଁ, ଆତଙ୍କବାଦକୁ ପ୍ରଶ୍ରୟ ଦେବୁ ନାହିଁ କୌଣସି ହାଲତରେ। ଦରକାର ପଡ଼ିଲେ ନିଜ ଜୀବନ ଦେବୁ, ଦରକାର ପଡ଼ିଲେ ଆମେ ସାମ୍ନାବାଲାର ଜୀବନ ନେବୁ, କିନ୍ତୁ ଏହି ମାଟିରେ ଆମେ ଆତଙ୍କବାଦକୁ ପ୍ରଶ୍ରୟ ଦେବୁ ନାହିଁ। ଦ୍ୱିତୀୟ କଥା, ସେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଏନ୍ଏସ୍ଏକୁ ଧମକ ମଧ୍ୟ ଦେଇଥିଲା। ତାକୁ ଏହା ବି ସୂଚାଇ ଦେବାକୁ ଚାହୁଁଛୁ, ଏତେ ଦୂର ତୁ ସତ୍ସାହସ କରିବାଟା ବନ୍ଦ କରି ଆଗ ଆମ ଭଳି ଗୋଟେ ଭାରତ ମାତାର ସୁପୁତ୍ର, ଗୋଟେ ଭାରତ ମାତାର ସୈନିକମାନଙ୍କ ସହିତ ଆଗ ଯୁଦ୍ଧ କର, ତାପରେ ତୁ ସେଇ ଜାଗାକୁ ପହଞ୍ଚିବୁ। ଆମେ ଓଡ଼ିଶାର ଆମକୁ ଆଜି ଗର୍ବ ଲାଗୁଛି, ଆମେ ଗୋଟେ ସନାତନ ଧର୍ମ, ହିନ୍ଦୁ ଧର୍ମରେ ଜନ୍ମ ଗ୍ରହଣ କରିଛୁ। ଆମେ କେଉଁ ଜନ୍ମରେ ପୁଣ୍ୟ କରିଥିଲୁ ବୋଲି ଆଜି ଏଇ ଧର୍ମରେ ଆମେ ଜନ୍ମଗ୍ରହଣ କରିଛୁ। ଆମେ ଭାରତ ମାତାର ସେବା କରିବୁ, ଆମ ସନାତନ ଧର୍ମର ସେବା କରିବୁ, ଗୋମାତାର ସେବା କରିବୁ। ଏହି ଉଦ୍ଦେଶ୍ୟ ନେଇକି କେଶରୀୟା ହିନ୍ଦୁ ବାହିନୀ ଗଠେଇ ଦେଇଛି ଆଉ କେଶରୀୟା ହିନ୍ଦୁ ବାହିନୀ ଆଗକୁ ବଢ଼ି ଚାଲିଛି। ଆଉ ଗୋଟେ ଜିନିଷ ସଂକ୍ଷେପରେ ଆପଣଙ୍କୁ କହିବାକୁ ଚାହୁଁଛି। ଏତିକି ହେଲା ସତ୍ତ୍ୱେ ଗତ ଡିସେମ୍ବର 1 ତାରିଖ ଦିନ, 2 ଦିନ ତଳେ, ସେ ପୁଣି ଭୁବନେଶ୍ୱର ଦୁଇ ଜଣ ବରିଷ୍ଠ ସାମ୍ବାଦିକଙ୍କୁ ମେଲ୍ ଜରିଆରେ ଧମକ ଦେଇଛି ଯେ ଡିସେମ୍ବର 1 ହେଉଛି ଡି ଡେ ଏବଂ ଯେଉଁ ବ୍ୟକ୍ତି ବିଶେଷ ଭୁବନେଶ୍ୱର ସହରରେ ଖଲିସ୍ତାନୀ ପତାକା ଉଡ଼େଇବ, ତାକୁ ଆମେ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରୁଛୁ ବୋଲି ସେ ଗୋଟେ ମେଲ୍ ଜରିଆରେ ଧମକ ଦେଇଛି। ଆମେ ତାକୁ ସୂଚେଇ ଦେବାକୁ ଚାହୁଁଛୁ, ଏହି ପ୍ରଶ୍ରୟ ଓଡ଼ିଶାବାସୀ କେବେ ମଧ୍ୟ ତାକୁ ଦେବେ ନାହିଁ। ଯେଉଁ ବ୍ୟକ୍ତି ବିଶେଷ ଏଇଠି ଖଲିସ୍ତାନୀ ପତାକା ଉଡ଼େଇବ, ଆମେ ତା ପତାକା ପୋଡ଼ିବା ସହିତ ଦରକାର ପଡ଼ିଲେ ତାକୁ ମଧ୍ୟ ପୋଡ଼ିଦେବୁ, କିନ୍ତୁ ଓଡ଼ିଶାରେ ଆମେ ତାକୁ ପ୍ରଶ୍ରୟ ଦେବୁ ନାହିଁ। ଯଦି ତାର ସତ୍ସାହସ ଅଛି, ପନ୍ନୁର ଯଦି ସତ୍ସାହସ ଅଛି, ତାହେଲେ ସେ ଓଡ଼ିଶା ଆସିକି ଦେଖୁ, ଓଡ଼ିଶାରେ ଆମ ସାମ୍ନାକୁ ଆସୁ। ତାର ଯଦି ସତ୍ସାହସ ଅଛି, ଆମ ସାମ୍ନାରେ ଆସିକି ଛିଡ଼ା ଉଠୁ। 5 ମିନିଟ୍ ଭିତରେ ତାର ଖେଳ ତମାମ କରିଦେବୁ।
ହିନ୍ଦୁମାନେ ଏକତ୍ରିତ ନୁହନ୍ତି, ବିଭିନ୍ନ ଦଳୀୟ ଭିତରେ ବିଭିନ୍ନ ଭାଗରେ ବାଣ୍ଟି ହେଇଛନ୍ତି, ତ କ'ଣ କହିବେ ସେମାନଙ୍କୁ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଏହି ପ୍ରଶ୍ନର ଉତ୍ତର ବହୁତ ସରଳ। ହିନ୍ଦୁମାନଙ୍କୁ ବାଣ୍ଟିବାର କାମ ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ, ସେମାନେ ତାଙ୍କର ଭୋଟ ବ୍ୟାଙ୍କ ତିଆରି ପାଇଁ କରିଥିଲେ। ଆଜି ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି ସେଇ ଜିନିଷକୁ। ହିନ୍ଦୁକୁ ବାଣ୍ଟିବା ବହୁତ ସହଜ। ହିନ୍ଦୁଙ୍କୁ ସେମାନେ ଅଳ୍ପ ସଂଖ୍ୟକ ଯେଉଁମାନେ ଅଛନ୍ତି, ବିଭିନ୍ନ ଧର୍ମାବଲମ୍ବୀ ଲୋକ ଅଳ୍ପ ସଂଖ୍ୟକ ଯେଉଁମାନେ ଅଛନ୍ତି, ସେମାନଙ୍କ ତ ଭୋଟ ନେବେ ହିଁ ନେବେ। ତା ବାଦରେ ସେମାନେ ହିନ୍ଦୁ ଭୋଟକୁ ଭାଗ କରି ତାଙ୍କ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ହିନ୍ଦୁମାନଙ୍କୁ ବାଣ୍ଟିଛନ୍ତି। କିନ୍ତୁ ଆଗାମୀ ଦିନରେ କେଶରୀୟା ହିନ୍ଦୁ ବାହିନୀ ସମସ୍ତ ହିନ୍ଦୁଙ୍କୁ ଏକତ୍ରିତ କରିକି ହିନ୍ଦୁ ସମାଜ, ସୁଦୃଢ଼ ହିନ୍ଦୁ ସମାଜ ଗଠନ କରିବ, ଭାରତବର୍ଷକୁ ଜାତିବିହୀନ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବାରେ ସହାୟକ ହେବ। ଧନ୍ୟବାଦ।